ଭେଣ୍ଟିଲେଟରରେ ଓଲିଉଡ ସିଙ୍ଗର ହ୍ୟୁମାନ ସାଗର। ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଲିଭରରେ ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ଅଚଳ ହୋଇଛି। ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ଯଦି ଅଧିକ ଗୁରୁତର ହୁଏ, ତେବେ ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ଯୋଜନା ରହିଥିବା କହିଛନ୍ତି ଡାକ୍ତର। ଗତ କିଛି ଦିନ ଧରି ଅସୁସ୍ଥ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରର ଜରୁରୀକାଳୀନ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍, ଯକୃତ, ରକ୍ତ ଜମାଟ ବାନ୍ଧିବା ଏବଂ ରକ୍ତଚାପକୁ ପ୍ରଭାବିତ କରୁଥିବା ଅତ୍ୟଧିକ ବହୁ ଅଙ୍ଗ କାର୍ଯ୍ୟ କରୁନାହିଁ। ଉନ୍ନତ ଚିକିତ୍ସା ପାଇଁ ପରିବାର ଲୋକେ ବାହାର ରାଜ୍ୟକୁ ନେଇପାରନ୍ତି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଚିକିତ୍ସାରେ ସହାୟତା କରିବାକୁ ନେହୁରା ହୋଇଛନ୍ତି ତାଙ୍କ ମା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଚିକିତ୍ସାରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି।
ବର୍ତ୍ତମାନ ମେଡ଼ିସିନ ଆଇସିୟୁରେ ଅଛନ୍ତି, ଡକ୍ଟର ଶ୍ରୀକାନ୍ତଙ୍କ ଅଣ୍ଡରରେ ଅଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆପଣ ଦେଖିଥିଲେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ। ତାପରେ ଯାହା ଡିସିସନ୍ ନିଆହେବ।
ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ସର।